10 କୋଟିରେ ବିକ୍ରି ହେଲା ସ୍ୟାଣ୍ଡୱିଚ୍, ସେ ପୁଣି ଅଇଁଠା। ଫେସବୁକ୍ରେ ଏକ ସ୍ୟାଣ୍ଡୱିଚ୍ ବିକ୍ରି ହେଉଛି, ଯାହାର ମୂଲ୍ୟ ଏଭଳି 10 କୋଟି ରହିଛି। ତେବେ ଏହା ସହିତ ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି, ସ୍ୟାଣ୍ଡୱିଚ୍ଟିକୁ ଜଣେ ଖାଇ ଛାଡ଼ିଛନ୍ତି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ଅନୁସାରେ ସ୍ୟାଣ୍ଡୱିଚ୍ ବିକ୍ରି ପାଇଁ ଫେସବୁକ୍ରେ ମାର୍କେଟ ପ୍ଲେସ୍ରେ ପୋଷ୍ଟ କରାଯାଇଛି। ଏଠାରେ ଲୋକେ ବ୍ୟବହୃତ ସାମଗ୍ରୀ ମଧ୍ୟ କିଣିପାରିବେ। ସେହିଭଳି ଏହି ଅଇଁଠା ସ୍ୟାଣ୍ଡୱିଚ୍ ବିଷୟରେ ଏହି ପ୍ଲାଟଫର୍ମରେ ବିସ୍ତୃତ ତଥ୍ୟ ଦିଆଯାଇଛି। ଇଂଲଣ୍ଡର ଲିଷ୍ଟନ ବାସିନ୍ଦା ଜଣେ ବ୍ୟକ୍ତି ବିକ୍ରି ପାଇଁ ଏହି ସ୍ୟାଣ୍ଡୱିଚ୍ଟିକୁ ପୋଷ୍ଟ କରିଥିଲେ। ସେ ଉଲ୍ଲେଖ କରିଥିଲେ ଯେ ଅଧା ଖିଆ ସ୍ୟାଣ୍ଡୱିଚ୍, ଏଥିରେ ଚିଜ୍ ଓ ଅଳ୍ପ ମାଂସ ରହିଛି। ଏହା ଖୁବ୍ କୁଡ଼କୁଡ଼ିଆ କରି ପ୍ରସ୍ତୁତ କରାଯାଇଛି। ଏହାର ମାଲିକ ଏହାକୁ ପୁରା ଖାଇ ଶେଷ ନ କରିବାରୁ ବିକ୍ରି ପାଇଁ ପୋଷ୍ଟ କରିଛନ୍ତି। ତେବେ ଫେସବୁକ୍ ପ୍ଲାଟଫର୍ମରେ ଏ ପ୍ରକାର ଜିନିଷ ପୋଷ୍ଟ କରାଯିବା ପ୍ରଥମ ନୁହେଁ। ଏହା ପୂର୍ବରୁ ଜଣେ ବ୍ୟକ୍ତି ନିଜର ଭୋଜନର ଫଟୋ ମଧ୍ୟ ଏଥିରେ ପୋଷ୍ଟ କରିଥିଲେ। Bureau report, News 8 Odia.